ଆଇସ୍କ୍ରିମ୍ ଖାଇବା ପରେ 18ରୁ ଅଧିକ ପିଲା ଅସୁସ୍ଥ। ବାଙ୍କିର କିଆପଲ୍ଲା ପଞ୍ଚାୟତ କୁମୁସର ଗାଁରେ ଅଷ୍ଟପ୍ରହରୀ ଚାଲିଥିବା ବେଳେ ଆଇସ୍କ୍ରିମ୍ ଖାଇଥିଲେ ପିଲା। ଗାଁରେ ବୁଲା ବିକାଳିଙ୍କଠାରୁ ଆଇସ୍କ୍ରିମ୍ ଖାଇଥିଲେ। ଆଇସ୍କ୍ରିମ୍ ଖାଇବା ପରେ ପାଟି ଓ ଜିଭରେ ଘା ହୋଇଥିଲା। ସବୁ ଅସୁସ୍ଥ ପିଲାଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ବାଙ୍କି ଡାକ୍ତରଖାନାରେ ପହଞ୍ଚି ପଚରାଉଚରା କରୁଛି ପୁଲିସ। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, 18 ପିଲା ଅସୁସ୍ଥ ହୋଇଛନ୍ତି ଗାଁରେ ବୁଲା ବିକାଳିଙ୍କଠାରୁ ଆଇସ୍କ୍ରିମ୍ ଖାଇ। ବର୍ତ୍ତମାନ ପିଲାଙ୍କ ଅବସ୍ଥା କେମିତି ରହିଛି ଏବଂ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ଏମିତି ପ୍ରତିକ୍ରିୟା ପିଲାଙ୍କ ଶରୀରରେ ଦେଖାଦେଲା, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ପୂର୍ଣ୍ଣଚନ୍ଦ୍ର?
ଦେଖନ୍ତୁ ସୁନିତା, ଆଜି ସେ ଗାଁରେ କିଆପଲା ପଞ୍ଚାୟତର କୁମୁସର ଗାଁରେ ଅଷ୍ଟପହରି ଚାଲୁଥିଲା। ଆଜି ତାଙ୍କର ଆରମ୍ଭ ହେଇଛି ଅଷ୍ଟପହରି। ଯେହେତୁ ଅଷ୍ଟପହରି ଆରମ୍ଭ ହେଉଥିଲା, ଅଷ୍ଟପହରି ପାଖରେ ଯେହେତୁ ଜଣେ ଆଇସ୍କ୍ରିମ୍ ବୁଲା ବିକାଳି ନିଜେ ରହିଥିଲା, ଆଜି ବୁଲା ବିକାଳି ରହିଛି, ଆଇସ୍କ୍ରିମ୍ ବିକ୍ରି କରୁଥିଲା, କିନ୍ତୁ ସେ ପିଲାମାନେ ଛୋଟ ଛୋଟ ଶିଶୁମାନେ ଯାଇଛନ୍ତି, ଆଇସ୍କ୍ରିମ୍ ଖାଇଛନ୍ତି ଏବଂ କିଛି ଅଭିଭାବକ ମଧ୍ୟ ଯାଇକି ଆଇସ୍କ୍ରିମ୍ ଖାଇଛନ୍ତି। ଯେଉଁମାନେ ଆଇସ୍କ୍ରିମ୍ ଖାଇଛନ୍ତି, ଆଇସ୍କ୍ରିମ୍ ଖାଇବାର କିଛି ସମୟ ପରେ ସେମାନଙ୍କ ପାଟିରେ ଘା ହେଇଗଲା, ଜିଭ ନାଲି ପଡ଼ିଗଲା ଏବଂ ପାଟି ଲାଖିଗଲା, ଅଠା ଓଦା ଭଳି ଲାଗିଗଲା, ସବୁ ଅଠା ଭଳି ଲାଗିଗଲା। ବୋଧ ହୁଏ ଆଇସ୍କ୍ରିମ୍ରେ କିଛି ବିଷାକ୍ତ ରହିଛି, ଯାହାଫଳରେ କି ହେବାରୁ ସାଙ୍ଗେ ସାଙ୍ଗେ ଖବର ପ୍ରଚାରିତ ହେବା ମାତ୍ରେ ଆଇସ୍କ୍ରିମ୍ ବିକାଳିକୁ ସେଠି ଅଟକ ରଖାଯାଇଛି ଏବଂ ବାଙ୍କି ଡାକ୍ତରଖାନାରେ 18ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ସେମାନେ ଅଭିଭାବକମାନେ ଆଣିକି ଚିକିତ୍ସା କରିଛନ୍ତି ଏବଂ ଏଠି ଡାକ୍ତର ଚିକିତ୍ସା କଲା ପରେ ଏବେ କିଛି ସୁସ୍ଥ ଥିବାର କିଛି ଜଣାପଡ଼ିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ବାଙ୍କି ଡାକ୍ତରଖାନାରୁ ତାଙ୍କ ଘରକୁ ଛାଡ଼ିଦେବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଡାକ୍ତର ଯାହା କହିବା ସୂଚନା ମୁତାବକ ଯେ ଆଉ 6 ଘଣ୍ଟା କିମ୍ବା 12 ଘଣ୍ଟା ଭିତରେ ସମସ୍ତେ ସୁସ୍ଥ ହେଇଯିବେ। ତାଙ୍କୁ ଯଥାସମ୍ଭବ ଔଷଧ ଦିଆଯାଇଛି ଏବଂ ଏଇ ଯୋଉ ବୁଲା ବିକାଳି ଠାରୁ ଯୋଉ ଆଇସ୍କ୍ରିମ୍ ଖାଇଛନ୍ତି, ସେ ଆଇସ୍କ୍ରିମ୍ ହୁଏତ ବିଷାକ୍ତ ହେଇଥାଇପାରେ। ତେଣୁ ଏଇ ଆଇସ୍କ୍ରିମ୍କୁ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ବାଙ୍କି ପୋଲିସ ବାଙ୍କି ଡାକ୍ତରଖାନାରେ ପହଞ୍ଚିଛି ଏବଂ ବାଙ୍କି ଡାକ୍ତରଖାନାରେ ପହଞ୍ଚି ସାରିବା ପରେ ଏବେ ସେ ଗାଁରେ ଯାଇ ପହଞ୍ଚି, ଯେହେତୁ ସେ ଆଇସ୍କ୍ରିମ୍ ବୁଲା ବିକାଳିକୁ ସେମାନେ ଅଟକ ରଖିଛନ୍ତି, କିନ୍ତୁ ସେମାନେ ଯାଇକି ସେଠି ପହଞ୍ଚିଛନ୍ତି। ସୁନିତା,
ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।
ଗୋଟେ ଆଇସ୍କ୍ରିମ୍ ବାଲା ସେଠି ଥିଲା, ସମସ୍ତେ ପିଲା ପ୍ରାୟ ଥିଲା। ଆମେ ବି ପ୍ରଥମେ କି ଆମେ ଥିଲୁ। ଆମେ ଏଇ ଯୋଉ ଆମର ଜଣେ ଭାଇ ଆଇସ୍କ୍ରିମ୍ ଦେଉଥିଲା, ଆମେ ବି ଏଥର ଇଏ କରୁଥିଲୁ। ଆଇସ୍କ୍ରିମ୍ ଆମେ ଗୋଟିଏ ଗୋଟିଏ ଖାଇଛୁ। ପ୍ରଥମେ କି ଯେତେବେଳେ ଆମେ 2 ଜଣ, ମୋଠୁ ଆଉ ଜଣେ ବୟସ୍କ, ମୁଁ 2 ଜଣ ଖାଇଛୁ, ମୋ ପାଟିରୁ ସେତେବେଳେ ମୁଁ ଥୋଡ଼ିକି ଲଗେଇଛି, ପାଟିରୁ ଛାଡ଼ିଲାନି। ଯେତେବେଳେ ଛାଡ଼ିଲାନି, ତାପରେ ଏଠୁ ପିଲା ଖାଇ ଚାଲିଛନ୍ତି। ତାପରେ ଆଉ ଟିକେ ଟାଇମ୍ ପରେ ଏଇଟା ପୋଡ଼ିଲା। ପୋଡ଼ିଲାନି, ମୋର ଗୋଟେ ଗାଡ଼ି ମିରର ଥିଲା, ମିରର ଦେଖିଲା ଆସି ମୋର ବ୍ଲଡ଼ ବାହାରୁଛି। ମୁଁ ଗୋଟେ ଆମେ ଯୋଉ 2 ଜଣଙ୍କର ବ୍ଲଡ଼ ବାହାରୁଛି, ସେଇ ବ୍ଲଡ଼ ଆମେ ଗଲୁ ଯୋଉଠୁ ଯାହାକୁ ଆଇସ୍କ୍ରିମ୍ ଖାଇଦେଲୁ, ସେଇ ଭାଇକି ଆମେ ଦେଖେଇଲୁ। ସେ କହିଲା, ଦେଖିଲୁ, ସେ 2 ଜଣଙ୍କ ବ୍ଲଡ଼ ଦେଖିଲା। ମୁଁ କହିଲି, ଭାଇ ଦେଖିଲ ନା? ହଁ ଦେଖିଲୁ, ବ୍ଲଡ଼ ବାହାରୁଛି।
ଆଇସ୍କ୍ରିମ୍ ଖାଇଲା ପରେ ମୋ ଲାଖିଗଲା ପାଟିରେ, ତାପରେ ଜିଭ ଛିଡ଼ି ଯାଇଛି, ହଁ, ରକ୍ତ ଜୋର ବାହାରିଲା। ତାପରେ ଆମେ ଆସିଛୁ ବାଙ୍କି ମେଡିକାଲ, ଡାକ୍ତରଖାନାକୁ ଆସିଛୁ।
ଟିକେ କଣ୍ଟାକ୍ଟ, ଆଇସ୍କ୍ରିମ୍ କଣ୍ଟାକ୍ଟରେ ଗ୍ଲସାଇଟିସ୍ ହେଇଯାଇଛି, infection and inflammation of the tongue. ଏଇଟା it will take 6 to 12 hours for complete recovery. ତାଙ୍କୁ ଆଇଡ଼ିଆଲ ହେଲା ବି କମ୍ପ୍ଲେକ୍ସ ସିରପ୍ ଆଉ ଟିକେ ବସା ଦହି ଖାଇବାକୁ ଦେଲେ, ଦହି ଖାଇବାକୁ ଦେଲେ, ଦହିରେ ଲାକ୍ଟୋବାସିଲସ୍ ଅଛି, ସାଙ୍ଗେ ସାଙ୍ଗେ ଭଲ ହେବ। ସେମିତି ଆଇସ୍କ୍ରିମ୍ଟା ପରୀକ୍ଷା କଲେ ଜଣାପଡ଼ିବ ନା। ଆଉ ସାଲମୋନେଲା ଟାଇଫି, ପାରାଟାଇଫି, ଏ ବି ସବୁ ଥାଏ ଆଇସ୍କ୍ରିମ୍ରେ। Ice cream is the main source for gastroenteritis କିମ୍ବା ଟାଇଫଏଡ଼୍।